ନମସ୍କାର ଫ୍ରେଣ୍ଡସ୍, ବିଗତ କିଛି ଦିନ ହେବ ଓଡ଼ିଶା ରାଜ୍ୟରେ ବିଜେପି ତରଫରୁ ଯେଉଁ ମୁଖ୍ୟମନ୍ତ୍ରୀ ଖୋଜିବାର ଅଭିଯାନ ଚାଲିଥିଲା ତାହା ବର୍ତ୍ତମାନ ଶେଷ ହୋଇଛି ଏବଂ ବିଜେପି ତରଫରୁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ରାଜ୍ୟ ପାଇଁ ବଛାଯାଇଛି ଏବଂ ସେଥିପାଇଁ ଆଜି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏବଂ ଏଭଳି ପରିସ୍ଥିତି ଦେଖିବା ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ଦଳର ମାନ୍ୟବର ନବୀନ ପଟ୍ଟନାୟକଙ୍କର ସମର୍ଥକମାନେ କହୁଛନ୍ତି କି କାହିଁ ରାମଚନ୍ଦ୍ର ଆଉ କାହିଁ ରାମ ଭଣ୍ଡାରୀ। ହଁ ଆଜ୍ଞା, ନବୀନ ପଟ୍ଟନାୟକଙ୍କର ସମର୍ଥକମାନେ ବର୍ତ୍ତମାନ ଏଭଳି କହୁଛନ୍ତି ଏବଂ ସେମାନଙ୍କର ଏଭଳି କହିବାର କାରଣ ହେଉଛି ବିଜେପିର ଅନେକ ବଡ଼ ବଡ଼ ନେତାମାନେ ଥିଲେ, କିନ୍ତୁ ଶେଷରେ ବିଜେପି ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରିଛି, ଯାହାକୁ ଦେଖିବା ପରେ ନବୀନ ପଟ୍ଟନାୟକଙ୍କର ସମର୍ଥକମାନେ କିଛି ଏଭଳି କହୁଛନ୍ତି। ଏବଂ ଖାଲି ଏତିକି ନୁହେଁ, ବରଂ ସେମାନେ ମୋହନ ମାଝୀଙ୍କୁ ତାତ୍ସଲ୍ୟ କରି କହୁଛନ୍ତି ଏହି ସରକାର କେବଳ 6 ମାସ ପାଇଁ, ମୁଁ ତ ଫ୍ରେଣ୍ଡସ୍ କହିବି 5 ବର୍ଷ ପାଇଁ, ସେ କ'ଣ ଆଉ ଏବେ ଚେଞ୍ଜ ହେବେ? ଏଭଳି ଅନେକ କଥା ନବୀନ ପଟ୍ଟନାୟକଙ୍କର ସମର୍ଥକମାନେ କହୁଛନ୍ତି, କାହିଁକିନା ନବୀନ ପଟ୍ଟନାୟକ 25 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସେ କେବେ ହେଲେ କୌଣସି ବ୍ୟକ୍ତିଙ୍କୁ ମିଠା ବାଣ୍ଟି ନାହାନ୍ତି କି ତାଙ୍କର ପରିବାର ଲୋକଙ୍କ ପାଖକୁ ଯାଇନାହାନ୍ତି। ଏବଂ ଅନ୍ୟପଟେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସାରା ଓଡ଼ିଶାର ମିଡ଼ିଆମାନେ ମୋହନ ମାଝୀଙ୍କ ଘରକୁ ଯାଇ ତାଙ୍କ ଘରର ପରିସ୍ଥିତିକୁ ଦେଖାଉଛନ୍ତି ଏବଂ ସେମାନେ ଦେଖାଉଛନ୍ତି କି ମୋହନ ମାଝୀଙ୍କର କିଭଳି ପରିବାର ଲୋକମାନେ ଖୁସି ହୋଇ ଚାରିଆଡ଼େ ମିଠା ବାଣ୍ଟୁଛନ୍ତି ଏବଂ ଅନେକ ଫୁଲ ତୋଳି ସେଇ ଫୁଲଗୁଡ଼ିକ ସାଇତି କରି ରଖିଛନ୍ତି। ଯେତେବେଳେ ମୋହନ ମାଝୀ ଘରକୁ ଆସିବେ ତାଙ୍କୁ ବନ୍ଦାଇବେ। ଏମିତି ଅନେକ ଘଟଣା ଓଡ଼ିଶାର ମିଡ଼ିଆମାନେ ମୋହନ ମାଝୀଙ୍କ ଘରକୁ ଯାଇ ଦେଖାଉଛନ୍ତି। କିନ୍ତୁ ଏପଟେ 25 ବର୍ଷ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ନବୀନ ପଟ୍ଟନାୟକ କେବେ ହେଲେ କାହାକୁ ମିଠା ବାଣ୍ଟି ନାହାନ୍ତି ନା ତାଙ୍କ ପାଇଁ କିଏ ଫୁଲ ତୋଳି ରଖିଛି ତାଙ୍କୁ ବନ୍ଦାଇବା ପାଇଁ। ତେବେ ଏହା ଉପରେ ଆପଣଙ୍କର କ'ଣ ମତାମତ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।